ଆପଣ ଯେମିତି ଦେଖିପାରୁଥିବେ, ମୁଁ ଚାଲିବା ସହିତ ବି ନିଜ ମୋବାଇଲରେ ଯଦି କିଛି କାମ କରିବାର ଅଛି, କାମ ବି କରିହେବ। ଅଫିସ୍ ଟେବୁଲ୍ ବି ଯଦି ଆପଣ ସେଟ୍ କରିକି ଅଫିସିଆଲି କିଛି କାମ ଅଛି, ସେ ଜିନିଷ ମଧ୍ୟ କରିପାରିବେ ଆଉ ସବୁ କିଛି ଜିନିଷ କରିପାରିବେ। ତ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ, ପୁରାପୁରି ମଜା ଆସିଯିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଦେଖିପାରୁଥିବେ, ମୁଁ ଚାଲୁ ଚାଲୁ ଭିଡ଼ିଓ ବନଉଛି, କାରଣ ମୋ ପେଟ ବଢ଼ିଯାଇଛି। ମୁଁ ପେଟ କମେଇବା ପାଇଁ ବହୁତ ଚେଷ୍ଟା କରୁଛି। ତ ଆମ ପାଖକୁ ଗୋଟେ କମ୍ପାନୀ, ଯେଉଁଟାକି ଯାହାର ନାଁ ହେଉଛି ସ୍ପାନୋଡ଼, ଯେଉଁଟାକି ଏଇଟା ଆଉ କ'ଣ କୁହନ୍ତି, ଆଉ ଟ୍ରେଡମିଲ୍ ଆମ ପାଖକୁ ପଠେଇ, ୱାକ୍ ପାର୍ଟ, ଟ୍ରେଡମିଲ୍ ଯାହା ବି କୁହନ୍ତୁ, ସେ ପଠେଇଛନ୍ତି ଆମ ପାଖକୁ। ତ ଏହାର ଅଲରେଡ଼ି ମୁଁ ଅନବକ୍ସିଂ କରିକି ଛତା ଉଡ଼େଇ ଦେଇଛି। ଆପଣ ଦେଖିପାରୁଥିବେ ସବୁ ଜିନିଷ କେମିତି ସବୁ ଛତା ପଡ଼ିଛି, କାରଣ ଆଉ ଏଥିରେ କିଛି ଟେକ୍ନିକାଲ ସେଟିଂ ନାହିଁ। ସିମ୍ପଲ୍ ପୁରା ସେଟ୍ ହେଇକି ଆସୁଛି। କେବଳ ଏଇଟାକୁ ଫିଟିଂ କରିବାର ଅଛି ଆଉ ଏଇଟାକୁ ଲଗେଇବାର ଅଛି। ଏଇଠି ମୋବାଇଲ ରହିବ, କେତେ କେତେ କ୍ୟାଲୋରି ଗଲା ଏସବୁ ଡିସପ୍ଲେରେ ଦେଖାଉଛି। ତ ଟିକେ ପାଖ ଆସି କ୍ୟାମେରାମ୍ୟାନ୍ ଦେଖେଇଲେ ମୁଁ ଆପଣଙ୍କ ପାଇଁ ଖୁସି ହେବି। ଦେଖନ୍ତୁ, ଆର ଇଏ 10 କିଲୋମିଟର ପର୍ଯ୍ୟନ୍ତ ହାଇ ସ୍ପିଡ଼ ଦେଖେଇବ। ମାନେ ହାଇ ସ୍ପିଡ଼ ଆପଣ ୱାକିଂ ପାଇଁ ବି କରିପାରିବେ, ରନିଂ ପାଇଁ ବି ନେଇପାରିବେ। ଦେଖନ୍ତୁ, ଇଏ 2 କିଲୋମିଟର ପର ଆୱାର ସ୍ପିଡ଼ ଚାଲିଛି। ହାଇଏଷ୍ଟ 10 କିଲୋମିଟର ପର ଆୱାର ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଟାଇମର ଅଛି, ସ୍ପିଡ଼ ଅଛି, ଆଉ ଗୋଟେ ଏର କେତେ ଷ୍ଟେପ୍ ଅଛି ଆଉ କ୍ୟାଲୋରି କେତେ ବର୍ନ ହେଲା, ସେଟା ମଧ୍ୟ ସବୁକିଛି ଦେଖାଉଛି। ତାର ପ୍ରାଇସ୍ ଯଦି କିଣିବାର ଇଚ୍ଛା ଅଛି, ତ ଲିଙ୍କ ଡେସ୍କ୍ରିପସନ୍ ଅଛି, କାରଣ ବହୁତ କମ୍ପାନୀର ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଥିପାଇଁ ମୁଁ ଏ କମ୍ପାନୀ ରେକମେଣ୍ଡେଡ଼ କରିବି। ଅଲରେଡ଼ି ସବୁ କିଛି ସେଟ୍ ହେଇକି ଆସୁଛି, ଆପଣ କିଛି କରିବାର ନାହିଁ। ତ ସିମ୍ପଲ୍ ଦୁଇ ତିନିଟା ସେଟିଂ ଅଛି, ସ୍କ୍ରୁରେ ଆପଣ ଟାଇଟ୍ କରିଦେବେ। ଯେମିତିକି ଏଇଟା ମୋବାଇଲ ଷ୍ଟାଣ୍ଡ କରିବା ପାଇଁ, ଆପଣ ମୋବାଇଲ ବସିବା ପାଇଁ ଆକୁ ସେଟିଂ କରିଦେବେ। ଏଇଟାକୁ ସେଟିଂ କରିବା ପାଇଁ ମଧ୍ୟ ଆପଣଙ୍କୁ ଏଠି ଗୋଟେ ସ୍କ୍ରୁ ଡ୍ରାଇଭର ଦେଖିବା ପାଇଁ ମିଳିବ। ତ ସ୍କ୍ରୁ ଏଇଟା ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ ଟାଇଟ୍ କରିପାରିବେ। ବାସ୍, ଆପଣ ସେଠି ଦେଖନ୍ତୁ, ଲଗେଇଦେଲେ ଏକ୍ସଟେନସନ୍ ବୋର୍ଡ଼ରେ। ସବୁଠୁ ଟିକେ ପ୍ରୋବ୍ଲେମ୍ କ'ଣ, ମୁଁ ଅଫ୍ କରିଦେଉଛି ଫାଷ୍ଟ। ତ ପ୍ରୋବ୍ଲେମ୍ ହେଉଛି କି ଏଇ ଯେଉଁ ଏଇଟା ବହୁତ ଛୋଟ ଅଛି, ତ ଆପଣଙ୍କୁ ଏକ୍ସଟେନସନ୍ ବୋର୍ଡ଼ ଦରକାର ହେବ। ଟିକେ କ୍ୱାଲିଟି ବାଲା ଏକ୍ସଟେନସନ୍ ବୋର୍ଡ଼ ୟୁଜ୍ କରିବେ, କାରଣ ଯେତେବେଳେ 10 କିଲୋମିଟର ପାୱାର ଆପଣ ରନିଂ କରିବେ, ତ ଇଲେକ୍ଟ୍ରିସିଟି ଟିକେ ବେଶୀ ଖର୍ଚ୍ଚ ହେଇପାରେ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆର ୱାରେଣ୍ଟି କାର୍ଡ଼। ଦେଖିପାରୁଥିବେ, ଫ୍ରେମ୍ ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି ଅଛି, ଆଉ ଜିନିଷ ଆଉ ମଟର ଫଟର ଉପରେ ସବୁ ଗୋଟେ ବର୍ଷ ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ଅଛି। ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ରହିବ, ସେଟା ଗୋଟେ ବର୍ଷ ରହିଛି। ତ ବିଲ୍ କେତେ ଟାଣିବ, ସେସବୁ ଜିନିଷ ଟିକେ ମୁଁ ଲକ୍ଷ୍ୟ କରିନି ଯେ କେତେ ସମୟ ଚାଲିଲେ କେତେ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଉଠେଇବ। ବହୁତ କମ୍ ବିଲ୍ ଆସିବ। ମାନେ ଯେମିତି ଟିଭି ଚାଲୁଛି, ସେଇ ଟିଭି ହିସାବରେ ଆସିବ। ଇନପୁଟ୍ ଭୋଲ୍ଟେଜ୍ ରହିଛି ଆପଣଙ୍କର 240, ଯେଉଁଟାକି ନର୍ମାଲ ଆପଣଙ୍କର ଘରେ ଯେଉଁ ସବୁ ପିନ୍ ଅଛି, ସେ ପିନ୍ରେ ଆପଣ ଲଗେଇ ପାରିବେ। ଏକ୍ସଟ୍ରା ପିନ୍ କିଛି ଦରକାର ହେବ ନାହିଁ। ତ ବିଲ୍ କମ୍ ଆସିବ କୁହାଯାଇଛି, ବହୁତ କମ୍ ବିଲ୍ ଆସିବ, ତ ବିଲ୍ ବେଶୀ ଆସିବ ନାହିଁ। ତ ଯଦି କିଣିବାର ଅଛି, ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ ଅଛି। ଟଙ୍କା 10,000 ଭିତରେ ସବୁଠୁ ବେଷ୍ଟ ହେବ ଏଟା। ଆଉ ଅଛି 20,000, 25,000, 30,000 ଭିତରେ ବି ଅଛି। ମୋତେ ସବୁଠୁ ଖୁସି ଲାଗିଲା ଯେ ସବୁଠୁ ସବୁ କିଛି ଜିନିଷ ଆପଣଙ୍କୁ ସେଟ୍ କରିକି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଇଏ ମଧ୍ୟ ଏଇଟା ଆପଣ ଏଠି ସେଟ୍ କରିପାରିବେ, ଏଇ ଜିନିଷଟା ଉପରେ ତଳ କରିପାରିବେ। ଆଉ ଆପଣ ଦେଖନ୍ତୁ, ଏମିତି ଟେକିଲେ ତାକୁ କୌଣସି ଜାଗାକୁ ବି ଆପଣ ରିପ୍ଲେସମେଣ୍ଟ ଯେଉଁଟାକି ମୁଭ୍ କରିପାରିବେ ହେଇଗଲେ। ଆଉ ସେଠି ହୁଇଲ୍ ଅଛି, ଏଟା ମଧ୍ୟ ଆପଣ ଚାହିଁଲେ ଟେକି ପାରିବେ। କେମିତି ମୁଁ ଦେଖାଉଛି, ଫାଷ୍ଟ ଅଫ୍ କରିଦେଉଛି। ଏଠି ସୁଇଚ୍ ଦେଇଛି, ଠିକ୍ ଅଛି। ଠିକ୍ ରହିଲା, ଯେମିତି ଲାଗିବ ଆପଣ ପାହାଡ଼ ଚଢ଼ିକି ଯେମିତି ଉପରକୁ ଚଢ଼େଇକି ଯିବା ପାଇଁ, ସେ ଜିନିଷ ମଧ୍ୟ ଦେଖିବା ପାଇଁ ମିଳିବ। ବେଶୀ କିଛି ନାହିଁ, ସୁଇଚ୍ ଅନ୍ କରନ୍ତୁ, ରିମୋଟ୍ ଦେଇଛି, ବାସ୍ ଚାଲ। ଏଇଠି ବସି ଦେଇଛି helpline number, customer care number ସବୁ କିଛି ଦେଇଛି, ଇଣ୍ଡିଆ, UAE, ସବୁ କିଛି ଜିନିଷ। ତ ଆପଣଙ୍କୁ ଯଦି ବହୁତ ମୋଟା ଫୋଟା, ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କ ଘରେ ସ୍ପେସ୍ ନାହିଁ, ସିମ୍ପଲ୍ ଏଇ ଜିନିଷ ଅଛି। ଆକୁ ସ୍କ୍ରୁ ଖୋଲିଦେଲେ, ଏଠି ଟାଇଟ୍ ଅଛି, ସ୍କ୍ରୁ ଖୋଲିବା ପାଇଁ ତ ଦେଇଥିଲା, ଖୋଲିଦେଲେ, ଆକୁ ବନ୍ଦ କରିଦେଲେ, ଧରିଲେ କେଉଁଠି ଟେବୁଲ ତଳେ କୌଣସି କୋଣରେ। ଏମିତି ନୁହେଁ ଯେ ବହୁତ ହାଲୁକା, ବହୁତ ଓଜନ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି ଏଇଟା, ବହୁତ ଲେଦର ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ଆପଣ ଚାହିଁଲେ କୌଣସି ଜାଗାରେ ଆକୁ ରଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିବ, ଥରେ ଚେକ୍ ଆଉଟ୍ କରନ୍ତୁ ଯଦି ଆପଣଙ୍କୁ ଓଜନ କମିବାର ଅଛି, ଘରେ ଚାଲିବାର ଅଛି, କାରଣ ଏବେ ତ ପଡ଼ିଆ ଫଡ଼ିଆ ସବୁ କମିଗଲା ନା। ତ ରହୁଛି, ଜୟ ଜଗନ୍ନାଥ।